ବିହାରରେ ଏନଡିଏର ଏକତରଫା ବିଜୟ। ମୋଦି ମ୍ୟାଜିକ୍ର ଝଡ଼ ଆଗରେ ଲିଭିଗଲା ଲଣ୍ଠନ, ହାତ ବି ଚିତପଟାଙ୍ଗ। 243 ଆସନରୁ ବିଜେପି ସହଯୋଗୀ ମେଣ୍ଟ 206ରୁ ଅଧିକ ସିଟ୍ରେ ଆଗୁଆ। କେବଳ ବିଜେପିକୁ 90 ସିଟ୍, ମହାଗଠବନ୍ଧନ ମାତ୍ର 35ଟି ସିଟ୍ରେ ସନ୍ତୁଷ୍ଟ। ବିହାରରେ ମୋଦିଙ୍କ ମ୍ୟାଜିକ୍ ଆଗରେ ବିରୋଧୀଙ୍କ ରଣନୀତି ଫେଲ୍। ମୋଦିଙ୍କ ବିଶ୍ୱସ୍ତ ସିପାହୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଟି ଚାଲାରେ ବିଜେପିକୁ ମିଳିଲା ବୃହତ ବିଜୟ। ତୃଣମୂଳ ସ୍ତରରେ କର୍ମୀଙ୍କ ସହ ଯୋଗାଯୋଗ ରଖି ବୁଥ୍ ସ୍ତରରେ ପ୍ରସ୍ତୁତ ହୋଇଥିଲା ଷ୍ଟ୍ରାଟେଜି। ପୂର୍ବରୁ ୟୁପି, ହରିୟାଣା, ଛତିଶଗଡ଼, ଉତ୍ତରାଖଣ୍ଡ ନିର୍ବାଚନରେ ମଧ୍ୟ ଦେଖିବାକୁ ମିଳିଥିଲା ଧର୍ମେନ୍ଦ୍ରଙ୍କ ମାଷ୍ଟର ଷ୍ଟ୍ରୋକ୍। ନୂଆପଡ଼ାରେ ବିଜେପିର ବାଜିମାତ। ବିଜୟ ମୁକୁଟ ପିନ୍ଧିଲେ ଜୟ ଢୋଲକିଆ। କଂଗ୍ରେସ ଓ ବିଜେଡିକୁ ପଛରେ ପକାଇ 83,748 ଭୋଟରେ ବିଜୟୀ। ତୃତୀୟ ସ୍ଥାନରେ ସନ୍ତୁଷ୍ଟ ହେଲେ ବିଜେଡିର ସ୍ନେହାଙ୍ଗିନୀ ଛୁରିଆ। ଆତଙ୍କୀ ଆଡ୍ଡା ବିରୋଧରେ ବଡ଼ ପଦକ୍ଷେପ। ମାଟିରେ ମିଶିଲା ଆତଙ୍କୀ ଡାକ୍ତର ଉମର ନବୀର ପୁଲୱାମାରେ ଥିବା ଘର। ଆଇଇଡି ବିସ୍ଫୋରଣରେ ପୁରା ବିଲ୍ଡିଂକୁ ମାଟିରେ ମିଶାଇ ଆତଙ୍କୀମାନଙ୍କୁ ଦିଆଗଲା କଡ଼ା ବାର୍ତ୍ତା। ସେପଟେ ଆତଙ୍କୀ ଲିଙ୍କ ନେଇ ଛାନଭିନ ଜୋରଦାର କରିଛି ଏନ୍ଆଇଏ। ଏବଂ ଇଡେନ୍ ଟେଷ୍ଟରେ ଟିମ୍ ଇଣ୍ଡିଆର ଚମତ୍କାର ପ୍ରଦର୍ଶନ। ପ୍ରଥମ ଇନିଂସରେ ମାତ୍ର 159 ରନ୍ରେ ଦକ୍ଷିଣ ଆଫ୍ରିକା ଅଲ୍ ଆଉଟ୍। ଜସପ୍ରୀତ ବୁମରାଙ୍କୁ 5 ୱିକେଟ୍। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ ଗୋଟିଏ ୱିକେଟ୍ ହରାଇ କରିଛି 37 ରନ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।